ସବୁ ଠିଆ ହେଇଛନ୍ତି ବା ସେଲ୍ଫି ନେବା ପାଇଁ। ମୁଁ କିନ୍ତୁ ଭିଡ଼ିଓ ବନେଇଲିଣି। ତ ମୁଁ କ'ଣ କଲି ନା, କ୍ଲିନିକ୍ ଯାଇଥିଲି, କ୍ଲିନିକ୍ରେ ଭିଡ଼ିଓ କିଛି କରିପାରିଲି ନାହିଁ। ସିଧାସଳଖ ପଳେଇ ଆସିଲି ରୁମ୍।
ସାଙ୍ଗ, ମୁଁ
ନା ଆମେ ସମସ୍ତେ ବାହାରି ଯାଉଛୁ ଏଇଟା ପୁରୀ। ଆଉ ମୋ ଗେଟଅପ୍ଟା ଦେଖିଲେ ପୁରା ଅଲଗା ପ୍ରକାର। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କ ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ଭାଇ ମାନେ, ଟାଇମ୍ ହେଇଗଲା କେଇଟା ନା 9:30। ଆଉ 9:30 ବେଳେ ଏଇଟା ଥିଲା ଆଜିର ପାଣିପାଗ। ସକାଳୁ ସକାଳୁ କେଉଁଠି ପାଣି ଫାଣି କିଛି ନାହିଁ, କିନ୍ତୁ ବର୍ଷା ହେଇଥିଲା, ମାଟି ଟିକେ ଓଦା ଅଛି। ତା ସହିତ ଚଢ଼େଇ ମାନେ କିଚିରି କିଚିରି ଚଲେଇଛନ୍ତି। ଚଢ଼େଇ କଥା କ'ଣ କହିବି, ତ ଗାଡ଼ି ମଟର ଯେମିତି ହେଉଛି କିଛି ଶୁଭୁନାହିଁ। ଆଉ ତ ମୁଁ ସକାଳୁ ସକାଳୁ ମା ଘରକୁ ଯାଇକି ବୁଲାବୁଲି କରିକି କାମ ସାରି ପଳେଇ ଆସିଲି। ଖରାବେଳକୁ ମା ଘରକୁ ପଳେଇବି ଖାଇବା ପାଇଁ, କାହିଁକିନା ଏଠି କାମ କିଛି ନାହିଁ। ରଭାଇ ତାର ବୁଝାବୁଝି କରିଦେବ। ଅଲରେଡ଼ି କ୍ଲିନିକ୍ରେ ପେସେଣ୍ଟ ଅଛନ୍ତି 8-10 ଜଣ ଭଳିଆ। ତ ରଭାଇ ତାର ମ୍ୟାନେଜ୍ କରିବ, ମୁଁ ମୋର ବାହାରିଯିବି ସେପଟକୁ, କାହିଁକିନା ଭିଡ଼ିଓ ଦୁଇଟା ମୋର ଅଛି ଅପଲୋଡ଼, ମାନେ ଅପଲୋଡ଼ ପର୍ଯ୍ୟନ୍ତ ହେଇନି। ବହୁତ ଦିନ ହେଲାଣି ଭିଡ଼ିଓ, 2-3 ଦିନ ହେଲାଣି ଭିଡ଼ିଓ ପଡ଼ିପାରିନଥିଲା। ମଝିରେ କାଲି ଗୋଟିଏ ପଡ଼ିଥିଲା। ତ ଏବେ କଣ୍ଟିନ୍ୟୁ କରିବାକୁ ପଡ଼ିବ। ମାନେ କର୍ମ ତ କରୁଛି, କିନ୍ତୁ କଣ୍ଟିନ୍ୟୁ ହେଇପାରୁନି। ଡେଲି ଭିଡ଼ିଓ ବନାଉଛି, କିନ୍ତୁ ଅପଲୋଡ଼ କରିହେଉନି। କ'ଣ ପାଇଁକିନା ନେଟ୍ ସକାଶେ। ଭୋକ ବି ଲାଗିଲାଣି ଅଲଗା ପ୍ରକାର। ଚାଲ ଟିକେ ଯିବା, ଜଳଖିଆ ଫଳଖିଆ କେଉଁଠି କ'ଣ ଖିଆପିଆ କରିଦେବା। ଖିଆପିଆ କରିକି ଭିଡ଼ିଓଟାକୁ ଅପଲୋଡ଼ ମାରି ବାହାରିଯିବା ତାପରେ ମା ଘରକୁ। ତ ଭୋକ ଲାଗିଲାଣି ଅଲଗା ପ୍ରକାର, ଏଇଠି ଟିକେ ଖାଇଦେବା। ଲୋକ ବି ଏତେ ଗଦାଇଛନ୍ତି, ଖାଇବା ବଢ଼ିଆ ହେଇଥିବ। ମୁଁ ତ ଖାଇନି କେବେ ଏଠି, ଫାର୍ଷ୍ଟ ଟାଇମ୍ ଖାଇବି, ଦେଖିବା କେମିତି ଲାଗୁଛି। ଭାଇ, ସତ କଥା କହିବାକୁ ଗଲେ ବଢ଼ିଆ ଲାଗିଲା ଖାଇବା, ଭଲ ଲାଗିଲା ଖାଇବାଟା। ଇଟିଲି ନଥିଲା, ମୁଁ ଖାଲି ବରା ଉପମା ଖାଇକି ଆଇଲି। ତ ସେଠୁ ଜଳଖିଆ ଖାଇକି ଆସିଲା ପରେ ମୋର ଗୋଟେ କଥା ମନେ ପଡ଼ିଗଲା, କ'ଣ କି ଯେ ଗୋଟେ ୱାନ୍ ପ୍ଲସ୍ର ଇୟରବଡ଼ କିଣିଥିଲି ଏଇଟା। ତ ଏଇଟାରେ କ'ଣ ହେଉଛି ନା, ଇନ୍ ଇୟର୍ ଡିଟେକ୍ଟ ଯେତେବେଳେ ଲଗେଇକି କଥାବାର୍ତ୍ତା କଲେ ମନକୁ ବନ୍ଦ ହୁଏ, ସେଇଟା ଆଉ ବନ୍ଦ ହେଉନି ମନକୁ। ତାର ବାଜୁଛି ମାନେ ବାଜୁଛି, କଣ୍ଟିନ୍ୟୁ ବନ୍ଦ ହେଉନି। ତାପରେ ନଏଜ୍ କ୍ୟାନ୍ସଲେସନ୍ ଯେଉଁ ମୁଡ଼୍ ଅନ୍ କରନ୍ତି, ନଏଜ୍ କ୍ୟାନ୍ସଲେସନ୍ ମୁଡ଼୍ ଅନ୍ କଲେ କ'ଣ ହେଉଛି ନା, ମାନେ ଯେତିକି ନଏଜ୍ କାଟିବା କଥା ସେ ନଏଜ୍ କାଟୁନି। ନର୍ମାଲି ନଏଜ୍ କାଟୁନି। ଟ୍ରାନ୍ସପାରେଣ୍ଟ ମୁଡ଼୍ ସେ ବି କିଛି କାମ କରୁନି। ତ ଟିକେ ଦେଖେଇଦେବା, କାହିଁକିନା 6-7 ମାସ ହେଇଛି ନା, ଅଧିକା ପଇସା ଜିନିଷଟା। ଏଇଟା ବୋଧେ ମୁଁ ଯେତେବେଳେ ଆଣିଥିଲି 11,000 କେତେ ଟଙ୍କା ନେଇଥିଲା। ଦେଖିବା, ଚାଲ ପଚାରିବା କ'ଣ କହୁଛନ୍ତି। ତ ବର୍ତ୍ତମାନ ଆସି ପହଞ୍ଚିଲିଣି କେଉଁଠି ମୁଁ ନା ୱାନ୍ ପ୍ଲସ୍, ଯେଉଁଟାକି ଆମର ସାଇ ମନ୍ଦିର ସାମ୍ନାରେ ଅଛି। ସେଠି ହେଉଛି ସାଇ ମନ୍ଦିର। ଚାଲ ଉପରେ ଯାଇକି ଏଇଟା ଦେଇଦେବା, କ'ଣ କହୁଛନ୍ତି। କ'ଣ କିରେ, ସିଡ଼ି ନା ଏଇଟା କ'ଣ ପା? ତୋତେ ଲାଗୁଛି ଯେମିତି ଇଏ ଗଲା ବାଗିଆ, କପିଳାସ ସିଡ଼ି ଚଢ଼ିଲା ବାଗିଆ, କପିଳାସ ପାହାଚ। ତ ଏଇଟା ଥିଲା ତାଙ୍କର ୱାନ୍ ପ୍ଲସ୍ ଗେଟ୍ ଏଣ୍ଟ୍ରି। ୟାର ଭିତରେ ସବୁ ଲୋକ ଭାଇ ବସୁଛନ୍ତି ସବୁ। ତ ଫିଲହାଲ ମୋତେ ଗୋଟେ ଟୋକନ୍ ମିଳିଗଲା, 7 ନମ୍ବର। ଯେତେବେଳେ ପଡ଼ିବ ଡାକିଲେ ଯାଇକି କହିବା। ଏଠି ତାଙ୍କର ଦୁଇଟା କାଉଣ୍ଟର ଜିନିଷ ରିସିଭ୍ କରିବା ପାଇଁ, ଗୋଟେ ହେଲା କାଉଣ୍ଟର 1, ଗୋଟେ ହେଲା କାଉଣ୍ଟର 2। ତ ଏଇଟା ହେଲା ଡେଲିଭରି ଏଠି ଯେଉଁଟା, ତ ଏଠି ଡେଲିଭରି ହୁଏ ଜିନିଷଟା। ଆମ ପାଳି ପଡ଼ିଲେ ଆମେ ଯିବା, ଦେଖେଇଦେବା ଏ ଜିନିଷଟା କ'ଣ ହେଇଛି ପ୍ରକୃତରେ। ତ ବର୍ତ୍ତମାନ 6 ନମ୍ବର ଚାଲିଛି, ମୋର 7 ନମ୍ବରରେ ଅଛି। 6 ନମ୍ବର ପରେ ମୋ ପାଳି ପଡ଼ିବ, ମୁଁ ଯିବି। ତ ଜିନିଷ ଦେଇଛି, ସେ ମ୍ୟାଡ଼ାମ୍ ଜାଣିପାରୁନାହାନ୍ତି ଯେ ଟ୍ରାନ୍ସପାରେଣ୍ଟ ମୁଡ଼୍ କ'ଣ ଆଉ ନଏଜ୍ କ୍ୟାନ୍ସଲେସନ୍ ମୁଡ଼୍ କ'ଣ। ତ ସେ ମ୍ୟାଡ଼ାମ୍କୁ ମୁଁ କହିଲି ଯେ ମ୍ୟାଡ଼ାମ୍, ନଏଜ୍ କ୍ୟାନ୍ସଲେସନ୍ ମାନେ କ'ଣ କି ଆମର 50 ଡିବିର ନଏଜ୍ କ୍ୟାନ୍ସଲେସନ୍ ତା ଦେହରେ ଥାଏ, ଯେଉଁଟାକି ବାହାର ନଏଜ୍ଟା କାଟିଦେଇ କାନକୁ ଆସେନା, ପେଁ ପାଁ ଗାଡ଼ି ମଟର ଏସବୁ ଆସେନା। ସେଇଟା ଆଉ କାମ କରୁନି ଠିକ୍ସେ। ଆଉ ବାକି ରହିଲା ଟ୍ରାନ୍ସପାରେଣ୍ଟ ମୋଡ଼୍, ଯେଉଁଟାକି ଆପଣ କାନରେ ଲଗେଇଥିବେ, ସେ ମୁଡ଼୍ଟା ଅନ୍ କଲେ ଧୀରେ ଧୀରେ କଥା ହେଲେ ବି ଆପଣମାନଙ୍କ କାନକୁ ଶୁଭିବ ଯେ କାନଟାକୁ ବ୍ଲକ୍ ସେ କରିବନି, ପୁରା ଫ୍ରି କରିଦେବ। ସେ ମ୍ୟାଡ଼ାମ୍ ଜାଣିପାରୁନାହାନ୍ତି, ମ୍ୟାଡ଼ାମ୍ ଭିତରକୁ ନେଇଛନ୍ତି। ଆଉ ପୂର୍ବରୁ ଥରେ ୱାନ୍ କହିବି ସେ ଜିନିଷଟା। ଆଉ ପୂର୍ବରୁ ଥରେ ୱାନ୍ ପ୍ଲସ୍ ଫୋନ୍ ଧରିଥିଲି, ୱାନ୍ ପ୍ଲସ୍ ଫୋନ୍ ଆଉ ପୂର୍ବରୁ ଥରେ ଧରିଥିଲି, ଆଉ ସେ ତ ଯାହା ହେଲା ଛାଡ଼, ମୁଣ୍ଡିଆ ମାରି ଦେଇଥିଲି। ଯଦି ଏଥର ଏଇଟା ଜିନିଷଟା ଠିକ୍ କରିକି ନ ଦେଇପାରିଲେ ୱାନ୍ ପ୍ଲସ୍ ବାଲା, ତ ୱାନ୍ ପ୍ଲସ୍ ବ୍ରାଣ୍ଡକୁ ସାଲ୍ୟୁଟ୍ ମାରି, ନମସ୍କାର ମାରି ବାଏ। ଜୀବନରେ ଆଉ ତାର ଏଣ୍ଟ୍ରି କେବେ କରିବିନି। ଆଉ ଯଦି କରିଦେଲେ ତ ନେକ୍ସଟ ଚଏସ୍ କଲାବେଳକୁ ସେଇ ୱାନ୍ ପ୍ଲସ୍ ହିଁ ଚଏସ୍ କରିବି। କାହିଁକିନା ଦେଖ, ମୋବାଇଲ ଇଲେକ୍ଟ୍ରୋନିକ୍ ଜିନିଷ ଖରାପ ହେବା ଠିକ୍। ଖରାପ ଯେମିତି ମଣିଷ ଜନ୍ମ ହେଇଛି, ମରିବାଟା ତ ମାନେ ଗ୍ୟାରେଣ୍ଟି, ସେମିତି ଇଲେକ୍ଟ୍ରୋନିକ୍ ଜିନିଷ ଅଛି ମାନେ ସିଏ ଯାହା ବି ହେଲେ ଖରାପ ହେବ। ଆଉ ଯଦି ଏମାନେ କରିକି ନ ଦେଇପାରିଲେ, ତାମାନେ ୟାଙ୍କର ସର୍ଭିସ୍ ଠିକ୍ ନାହିଁ। କିନ୍ତୁ ବର୍ତ୍ତମାନ ମୁଁ କିଛି କହିବିନି, କ'ଣ ପାଇଁକି ନା ୱାନ୍ ପ୍ଲସ୍ ବେଳେ ସହିତ ଯାହା କରିକି ଦେଲେ ମୁଁ ଖୁସି ନଥିଲି, ସେଥିଲାଗି ମୋବାଇଲଟା ବିକିଦେଲି। ବର୍ତ୍ତମାନ ଇୟରବଡ଼୍ଟାର ପାଳି ଦେଖିବା, କାହିଁକିନା ଇୟରବଡ଼୍ଟା ବହୁତ ପଇସା ନେଇଛି, କହିହେବନି। 10-12 ହଜାର ଟଙ୍କା କହିଦେଇଛି ତ କହିହେବନି କ'ଣ। ଦେଖାଯାଉ କ'ଣ ହେଉଛି। 6-7 ମାସ ହେଇଛି ମାତ୍ର। ତ ଜଷ୍ଟ ଏବେ ମୋତେ ଜିନିଷ ରିଟର୍ଣ୍ଣ କଲେ, କହିଲେ କି ଯେ ସେ ଜିନିଷଟା ସାର୍ ଆମ ପାଖରେ କେବଳ ୱାନ୍ ସାଇଡ଼୍ ରିପ୍ଲେସମେଣ୍ଟ ହେଇପାରିବ, ଟୋଟାଲ୍ ହେବନି। କ'ଣ ପାଇଁ ନା ଆର ଟିକେ କଷ୍ଟ ରହୁଛି ଅଧିକା। ତ ଆମ ପାଖରେ ଇୟର୍ ମାନେ ଇୟର୍ କଟ୍ ଟାଇପ୍ର ଯେଉଁଟା ତାର ବାଲା, ଯେଉଁଟା ଯେମିତି ବେକରେ ନେକ୍ ବ୍ୟାଣ୍ଡ ଯେଉଁଟା, ସେଗୁଡ଼ା ଆମ ପାଖରେ କିଛି ପ୍ରୋବ୍ଲେମ୍ ହେଇଥିଲା, ଆମେ ଟୋଟାଲି ବର୍ଷ ଭିତରେ ଯେତେ ଥର ଖରାପ ହେଲେ ଆମେ ସେଇଟା ରିପ୍ଲେସ୍ କରିଦେଉ, କାହିଁକିନା ସେଇଟା ସଜାଡ଼ି ହେବନି, ଆମେ ସେଇଟା ଟୋଟାଲି ନୂଆ କରିନେଉ। ତ ବର୍ତ୍ତମାନ ସେ ମୋତେ କହିଲେ କି ଏଇଟା ଆପଣ ଟିକେ ଚନ୍ଦ୍ରଶେଖରପୁର ଦେଖାନ୍ତୁ, ନହେଲେ ଆଇଦର ତାକୁ ଅନଲାଇନ୍ରେ ରିପ୍ଲେସମେଣ୍ଟ ପାଇଁକି, ଫୁଲ୍ ବକ୍ସ ରିପ୍ଲେସମେଣ୍ଟ ପାଇଁକି ପକାନ୍ତୁ। ଦେଖାଯାଉ, ତାକୁ ଘରକୁ ଗଲେ ଅନଲାଇନ୍ରେ ପକାଇବା, କ'ଣ କହୁଛନ୍ତି। ତ ସେଠୁ ୱାନ୍ ପ୍ଲସ୍ରୁ କାମ ସାରିକି ମୁଁ ଆସି ଜଷ୍ଟ ପହଞ୍ଚିଲି କେଉଁଠି ନା ଆରୋଗ୍ୟ ଆଶ୍ରମରେ। ତ ଭିଡ଼ିଓଟାକୁ ଅପଲୋଡ଼ କରିଦେବା।
ସାଗର ବାବୁ ନାହାନ୍ତି, ଘର ଫାଙ୍କା। ଆଉ ଆଗରେ ତ ଗୀତା ଏଠି ବସିଥିଲା, ସେଠି ପ୍ରକାଶ ବାବୁ ତାର ବସି ବ୍ଲଡ଼ ଟାଣୁଛି। ମୁଁ କହିଲି ମୋତେ ଟିକେ ବ୍ଲଡ଼ ଟଣା ଶିଖେଇ ଦେ, ସେ କଦାପି ମୋତେ ଶିଖଉନାହିଁ। ହଉ ନ ଶିଖା, ତମ ଧର୍ମ ଆମ କରମ। ଇଏ ଗୋଟେ ଆମ ମାମୁଁଟା, ମୁଁ ତିନିଥର କହିଲିଣି ମୋତେ ଟିକେ ବ୍ଲଡ଼ ଟଣା ଶିଖେଇ ଦେ, ନା ହଁ ହଁ ଶିଖେଇ ଦେବି। ଆଉ ଶିଖଉଛୁ ଭଲ ମୋତେ ତୁ। ଆଉ
ବ୍ଲଡ ଶିଖିବାକୁ ମତେ।
आज के बाद तेरी मेरी कोई दोस्ती नहीं।
ସକାଳ 7ଟାରେ।
ତ ହାୟ ତ ଆଗ ହାୟ କହ ସାର୍, ତାପରେ ଆଜି ଖାଇବାକୁ ଦେବୁ?
ଖାଇବା ପାଇଁ ଦେଇ ମୋ ଗୁରୁ ଯେହେତୁ ହେବି, ଦକ୍ଷିଣାଟା ତମେ ହିଁ ଦବ।
ଶିଖିଲା ପରେ ଦେବି ନା।
ହଁ, ଆଗ ଦେଇଦିଅ, ପଛରେ ଶିଖିବ।
ଏକାଥରେ ଗୋଟାଏ ଥରକରେ ରେଡ଼ି। ଏକ୍ସପିରିଏନ୍ସ ଲୋକ, ତମର କ'ଣ ଅଛି ଭାଇ?
5 ବର୍ଷ।
ହଁ, ତ ତୁ କହୁନୁ ମୋଟୁ ପତଲୁ ଭଳିଆ, 20 साल का तजुर्बा है। ଆଉ ସାରିକି ଆମେ ଟିକେ ଗୀତା ଦିଦି ପାଖରୁ ଆସେ। ଗୀତା ଦିଦି, ମର୍ଣ୍ଣିଂ। ଜୋରେ କହୁନା, ଆଉ ଟିକେ ଜୋରେ କହୁନା, ଆଉ ଟିକେ ଜୋରେ। ନା, ବଢ଼ିଆ ଦେଖାଯାଉଛି। ଆଉ ଟିକେ ଜୋରେ କହୁନା। ନନା, ନନା, ନନା ନାହିଁ କି? ନନା ଆସିନାହାନ୍ତି? ନନା ଆସିନାହାନ୍ତି କି ସାଗର ନାହିଁ କି ସନ୍ଦୀପ ଭାଇ ନାହିଁ? ଆଚ୍ଛା ହଉ। ତ ମୁଁ ଜଷ୍ଟ ଯାଉଥିଲି ବାହାରିକି ମା ଘର ଠିକି, ଦେଖିଲାକୁ ଆସି ପହଞ୍ଚିଗଲା ମୋ ସାଙ୍ଗ। ଭଲ ଟି?
ହଁ।
ହଁ।
ଏ ଦେଖ, ପଇସା ଦେଖ।
ପଇସା ପଇସା ତା ସାଙ୍ଗ। କୁଆଡ଼େ ଯାଇଥିଲୁ ସାଙ୍ଗ?
ଖୋର୍ଦ୍ଧା ଯାଇଥିଲି।
ଖୋର୍ଦ୍ଧା? ମୋ ଡାକିଲୁନି?
ନା।
କାହିଁକି? ମାଣ୍ଡୁ ଯାଇଥିଲା। ଭଲ ପଇସା ଧରିଛ ତ।
ଦେବି ବୋଲି ତମକୁ।
ଆଚ୍ଛା, ତ ଜଷ୍ଟ ଆସି ମା ଘରଟି ପହଞ୍ଚିଲି। ବର୍ତ୍ତମାନ ଟାଇମ୍ ହେଇଗଲାଣି 1:30। ଭୋକ ବି ଲାଗିଲାଣି ଅଲରେଡ଼ି, ଖାଇବା ବି ମୋର ପଳେଇ ଆସିଲାଣି। ସମସ୍ତେ ବସି ପଡ଼ିଲେଣି, ଜେଜେ ହେରିକା। ବିଭିନ୍ନ ପ୍ରକାର ଖାଇବା ପଳେଇ ଆସିଛି। ଏଠି ଦେଇର, ସେଠି ଭାଇର, ମାନେ ମାର ଜେଜର। ତ ମୁଁ କ'ଣ କଲି ନା, କ୍ଲିନିକ୍ ଯାଇଥିଲି, କ୍ଲିନିକ୍ରେ ଭିଡ଼ିଓ ଫିଡ଼ିଓ କିଛି କରିପାରିଲି ନାହିଁ। ସିଧାସଳଖ ପଳେଇ ଆସିଲି ରୁମ୍। କ'ଣ ପାଇଁ ନା ଆମେ ସମସ୍ତେ ବାହାରି ଯାଉଛୁ ଏଇଟା ପୁରୀ। ଆଉ ମୋ ଗେଟଅପ୍ଟା ଦେଖିଲେ ପୁରା ଅଲଗା ପ୍ରକାର। ତ ଆମେ ଟୋଟାଲି 8 ଜଣ ଯାଉଛୁ ପୁରୀ। ଏଇ ବ୍ଲଗ୍ଟା କଣ୍ଟିନ୍ୟୁ ଏଇଥର ରହୁଥାଉ, ଆଉ ବଡ଼ ହେଇଯାଉ ପଛେ ଏଇଥର ଚାଲୁ, 30 ମିନିଟ୍ ହେଇଯାଉ, କ'ଣ ଅଛି?
ସମସ୍ତଙ୍କୁ ସାଙ୍ଗ ଦେଖେଇ ଦଉଛି।
ହଁ।
ଆଉ ଆମ ସାଙ୍ଗ।
ନା, ସେଇଟା ମୁଁ କହିବା, ସେଇଟା ମୁଁ କହିଲେ ଭଲ ଷ୍ଟାଇଲରେ କହିବି। ସେ ସବୁ ଦାଦନ ଖଟିବାକୁ ଆଇଛନ୍ତି, ସବୁ କାନ୍ଧରେ ଖଣ୍ଡେ ଖଣ୍ଡେ ବ୍ୟାଗ୍ ପକେଇ ଯାଉଛନ୍ତି।
କାଟି ଦଉଛି।
ଆଗକୁ ଆ। ତ ଆପଣମାନେ ସିଧାସଳଖ ଦେଖିପାରୁଥିବେ, ସୁରାଟରୁ ଦାଦନ ଖଟିକି ଫେରୁଛନ୍ତି ଏମାନେ। ତ ଭାଇ, କ'ଣ କହିବା ପାଇଁ ଚାହିଁବେ? ଦାଦନ ଖଟି ଫେରୁଛନ୍ତି, ଲାଇଟ୍ଟା ବନ୍ଦ ଅଛି, ଅନ୍ କରେ। କ'ଣ କହିବାକୁ ଚାହିଁବେ ଆପଣ? ମାସକୁ ସାଲେରୀ କେତେ ଆପଣଙ୍କର?
ଗାଣ୍ଡି ଫାଟି 2 ଟଙ୍କା 8 ଟଙ୍କା।
ଗାଣ୍ଡି ଫାଟି 2 ଟଙ୍କା 8 ଟଙ୍କା। ଆଉ ଇଏ ହେଉଛି ମୋ ସାଙ୍ଗ, ଯିଏକି ସୁରାଟ ଫେରନ୍ତା। ସୁରାଟରୁ କ'ଣ ଆଣିଛନ୍ତି ଆପଣ? କିଛି ଆଣିନାହାନ୍ତି। ଏଠି ଯାଉଛି ଗୁଲୁ ମୁଁ, ଆଉ ସେଠି ଯାଉଛି ଭାଇ ବନ୍ଧୁ କୁଟୁମ୍ବ। ଇଏ ହେଉଛି ମୋ ସାଙ୍ଗ ଜଗନ, ଯିଏ ହେଉଛି ଖାଲି ଭାରି କନ କନ।
ଦାଦନ ଖଟିବାକୁ ଯାଉଛୁ।
ହଁ, ମୁଁ ଯାଉଛି ତମ ସାଙ୍ଗରେ। ଆଉ ଇଏ ହେଲା ସୁଶୀଲ ଭାଇ, ହେଲା ରାହୁଲ ଭାଇ।
ଆମେ ଯାଉଛୁ ତା
ମାନେ ଗୋଟିଏ ଅଟୋ, ତା ଭିତରେ 8 ଜଣ ବସିଛନ୍ତି। 1, 2, 3, 4, 9 ଜଣ, ପୁଣି ଭାଇକି ମିଶେଇଲେ 9 ଜଣ। ହଉ ଚାଲ, ପ୍ରଭୁ ଜଗନ୍ନାଥଙ୍କ ପାଇଁ ଗୋଟେ ହରିବୋଲ ହେଇଯାଉ। ହଉ ଚାଲ। ତ ଏବେ ଆସି ଜଷ୍ଟ ପହଞ୍ଚିଲି କେଉଁଠି, ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନରେ। କିନ୍ତୁ ଆସି ପହଞ୍ଚିଲା ବେଳକୁ ସମସ୍ତେ ବାଟ ଭୁଲିଗଲେଣି, କେଉଁ ଟ୍ରେନ୍ରେ ଯିବେ, କ'ଣ କରିବେ। ଆମକୁ କହିଲେ ତମେ ଯାଇ ବସ୍ ଦେଖ, ଆମକୁ କହିଲେ ତମେ ଯାଇ ବସ୍ ଦେଖ। କିନ୍ତୁ ଆମେ ବସ୍ ଦେଖିବା ଭିତରେ ଏମାନେ ଆସି ଷ୍ଟେସନ ଭିତରେ, ଆମେ ଖୋଜୁଛୁ ତାଙ୍କୁ ସବୁ। ସେପଟେ ଗୁଲୁଆମ ବାହାରିଲେଣି ତ ତପନ ତୁ ଆଡ଼େ ଆ। ତ ଆଗେ ଆଗେ ଚାଲିଛି ଗୁଲୁଆମ, ଆମେ ଚାଲିଲୁ ଏସ୍କେଲେଟରରେ ଯିବା। ଏ ସବୁ ତ ପୁରୀ ଯିବେ ବୋଲି ଅପେକ୍ଷା କରିଛନ୍ତି, ତାଙ୍କ ସାଙ୍ଗରେ ମୁଁ ବି। ଆରେ ତମେ ପୁରୀ ଯିବାର ଥିଲା, ତମେ ଜଲ୍ଦି କାହିଁ ଆଇଲ ନାହିଁ? ଟିକେଟ୍ ଆମେ ଦେଖୁଛୁ। ଭାଇ ବି ଆମର ପୁରୀ ଯିବେ। ୟା ପର ଟ୍ରେନ୍ ଗୁଲୁ, ଆ ପର ଟ୍ରେନ୍। ଆ ବିୟର ଫିୟର ସବୁ ମାରିଛ ନା ନାଇଁ ବା? ଏସବୁ ଠିଆ ହେଇଛନ୍ତି ବା ସେଲ୍ଫି ନେବା ପାଇଁ। ମୁଁ କିନ୍ତୁ ଭିଡ଼ିଓ ବନେଇଲିଣି। ତ ଏମାନେ ସବୁ ସିଟ୍ ଗ୍ରହଣ କରିସାରିଲେଣି। ଇଏ ବି ଏଠି ବସିଲେଣି ତାର, ସେମାନେ ସବୁ ତାଙ୍କର ସେଠି ବସୁଛନ୍ତି, ଇଏ ଏଠି ବଇଛି। ତ ଫାଇନାଲି ଆମ ଟ୍ରେନ୍ ଛାଡ଼ିଲା। କୁପୁନା ଜୟ ଜଗନ୍ନାଥ, ଦୀପୁ ଜୟ ଜଗନ୍ନାଥ, ବଣ୍ଟିଆ ମୁଁ ଜୟ ଜଗନ୍ନାଥ, କୁଶିଲାଇ ଜୟ ଜଗନ୍ନାଥ। ତ ଫିଲହାଲ ଆମ ଟ୍ରେନ୍ ଛାଡ଼ିଲା, ଆମେ ବାହାରିଲୁ କେଉଁଠି ନା ପ୍ରଭୁ ଜଗନ୍ନାଥଙ୍କ ଆଗମନରେ, ଯେଉଁଟାକି ଆମର ପୁରୀ। ଟୋଟାଲ ତ ସବୁ ଜଗନ୍ନାଥଙ୍କର, ଆମର କ'ଣ କିଛି ନାହିଁ ଆମର। ତ ଫିଲହାଲ ଆମର ଜଗନ୍ନାଥ ଧାମ ପୁରା ହେବାକୁ ଯାଉଛି। ଯିବା ଦୁଇ ଜଣ ଯାକ। ଟ୍ରେନ୍ ଛାଡ଼ି ସାରିଲାଣି।
ଅଲରେଡି ଜଣେ ପଳେଇଛି ଆଗ ଟ୍ରେନ।
ତ ଜୟ ଜଗନ୍ନାଥ ସାଙ୍ଗ, ଜୟ ଜଗନ୍ନାଥ। ସିଆଡ଼ୁ ଗୋଟେ ଟ୍ରେନ୍ ପୁରା ଅଲଗା ପ୍ରକାର ସ୍ପିଡ଼ରେ ଆଉଛି କି ଠିଆ ହେଇଛି, ଆମେ ଜୋରରେ ଯାଉଛୁ ଆମେ ଜାଣିପାରୁନୁ। କ'ଣ ବାହାରକୁ ଦେଖିଲେ ଉଡ଼ିଯିବ। ଏଠି ଏମାନେ ବସି ତାଙ୍କର ଖଟି କରୁଛନ୍ତି। ସେଇଠି ତାର ବସି ଠିଆ ହେଇ କଥା ହେଉଛି ଭାଉଜ ସାଙ୍ଗରେ। ମାଇଁ କହିବି ଏଥିରେ କ'ଣ LED ଲାଗିଛି, ଆମର କ'ଣ ମେଣ୍ଟାଲ ଲାଇଟ୍ ସାଙ୍ଗ?
ଏଇ ଟ୍ରେନ୍ଟା କ'ଣ LED light, ଆମର କ'ଣ ମେଣ୍ଟାଲ ଲାଇଟ୍?
ପଇସା ଦେଇକି ଯାଉଛି, ସେ ଅଧିକ ପଇସା ଦେଇକି ଯାଉଛି।
ଆଚ୍ଛା, ମାନେ ପୁରା ଦିନ କରି ଲାଇଟ୍ଟା ଜଳୁଛି। କୋଉ ଟ୍ରେନ୍? ଏଇଟା ବଢ଼ିଆ ବଢିଆ ଲାଗୁଛି ଟ୍ରେନ୍ଟା ଏଇଟା। ଆଉ କ'ଣ ଏତେ ଶୀଘ୍ର ସରିଗଲା? ତ ଭାଇ, ମାନେ ପୁରୀ ଯିବା ପିଲା ଆମେ ବର୍ତ୍ତମାନ ଆସି ଟାଇମ୍ ହେଇଗଲା 12ଟା।
ତାହେଲେ ଇଏ କଣ ଦେଇଦବା?
ଦେଖାଯାଉନଥିବ।
ବର୍ଷା ତାକୁ ଖାଇ ଯାଉଛି ଟିପି ଟିପିରେ।
ଦେଖ। ମାନେ 12:30 ହେଇଗଲା, ଏପର୍ଯ୍ୟନ୍ତ ଆମେ ପହଞ୍ଚି ପାରିନେ। ଚନ୍ଦନପୁର ବି ଆମେ ହେଇପାରୁନେ। Indian Railways, very fast railways. ହଁ, ମୁଣ୍ଡ ଖରାପ ହେଇଗଲାଣି ଟୋଟାଲି ଇଏ ଇଣ୍ଡିଆନ୍ ରେଲୱେଜ୍। ପ୍ରକୃତରେ ତୁ ଇଣ୍ଡିଆନ୍ ରେଲୱେରେ ଆସିଲୁ ସୁନାବେଶ ଦେଖିବା ପାଇଁ, କିନ୍ତୁ ପ୍ରକୃତରେ କ'ଣ ଦେଖିଲୁ?
ଲୁନା ଇଞ୍ଜିନ୍ ଲାଗିଛି, ହେଲା ସ୍ଲୋ ସ୍ଲୋ ଯାଉଛି।
ତୁ ଭାରି ଖୁସି ଥିବୁ ନା? ସେ ଦୁଇଟା ସେଇଠି ବସୁଛନ୍ତି ତାଙ୍କର, ସେ ଏପର୍ଯ୍ୟନ୍ତ ତମେ ଖୁସି ହେଇପାରିଲେନି। ତାଙ୍କୁ ପଚାରିବା ଟିକେ ତାଙ୍କ ମନ କେମିତି ଅଛି। ପ୍ରକୃତରେ ଆମେ ସବୁ କଷ୍ଟ କରିକି ଯାଇଥିଲେ ସୁନାବେଶ ଦେଖିବା ପାଇଁ।
ଦେଖିବା।
କ'ଣ ସିଚୁଏସନ୍ କ'ଣ ହେଲା?
ଦେଖିବା।
ହଉ, ଦେଖାଯାଉ।
ଏଟା କ'ଣଟା କିରେ?
ମାନେ 4 ଘଣ୍ଟାରେ ଆମେ ଆସି ପହଞ୍ଚିଲୁ ପୁରୀରେ। ବାହାରିଥିଲୁ 9:30ରେ, ପହଞ୍ଚିଲୁ 1:30ରେ। ଏ ଟ୍ରେନ୍କୁ ଜିନ୍ଦାବାଦ, ନମସ୍କାର, ବାଇ ବାଇ। ଜୀବନ ଥିବା ଯାଏ ଟ୍ରେନ୍ ଆଉ ଆସିବାର ନାହିଁ। ସବୁ ଦଳ ବାହିନୀ ଆମର ଚାଲିଛନ୍ତି। ଦେଖାଯାଉ ଠାକୁରଙ୍କ ଦର୍ଶନ ହେଇପାରୁଛି କି ନ ହେଇପାରୁଛି। ମାନେ ଲୋକ ଟୋଟାଲି ଅଲଗା ପ୍ରକାର। ଟ୍ରେନ୍ ଟୋଟାଲି ଫାଙ୍କା ନାହିଁ ୟା ଭିତରେ କେଉଁଠି ଆଉ। ଏଠି ସବୁ ଆମ ଛୁଆ ଚାଲିଛନ୍ତି। ହଉ ଚାଲ, ବାଇ ବାଇ। ତ ଫାଇନାଲି ଆମେ ଆସି ପହଞ୍ଚିଲୁ କେଉଁଠି ନା ମନ୍ଦିର ପାଖରେ। ଦେଖିପାରୁଥିବେ ତ ମୁଁ ବାଟରେ ଯାଉଥିଲି, ଏ ଲୋକଟା ଦେଖାଗଲା।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଆରେ କ'ଣ ତମେ କୁଆଡ଼େ ସବୁ ବୁଲାବୁଲି ସରିଲାଣି ନା ନାଇଁ?
ସରିଲାଣି, ସରିଲାଣି ଆମର। ତମେ ତ ଟ୍ରେନରେ ଆସିଲ, ଆମେ ଗାଡ଼ି ଆସିକି ପାର୍କିଂ କରି ଅଟୋ।
ତମେ ତ ବାବୁ ଲୋକ, ତମ କଥା ଆଉ କ'ଣ କୁହାଯିବ?
ବାବୁ ଲୋକ ନୁହଁ, ଆମେ ଲେଟ୍ରେ ବାହାରିଲୁ।
ଲେଟ୍ରେ ବାହାରିଲ?
ଆମେ ଭାବିଲୁ ଆସିଲା ବେଳକୁ ସବୁ ସରିଯାଇଥିବ।
ଆଚ୍ଛା।
ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁ।
ଦର୍ଶନ କରିଛ ତ? ବର୍ତ୍ତମାନ ମୁଁ ଯାଇ ଆଗ ଦର୍ଶନ କରିଦେବି। ବିଚ୍ ଆଡ଼େ ଯିବ ନା ଯିବନି?
ଦର୍ଶନ କରିଦିଅ।
ବିଚ୍ ଆଡ଼େ ଯିବ ନା ଯିବନି?
ବିଚ୍ ଆଡ଼େ କହିପାରିବୁନି।
ଠିକ୍ ଅଛି, ଯଦି ଗଲେ ଫୋନ୍ ମାରିବି ତମକୁ। ଆଉ ତେବେ ଆସୁଛି।
ଆରାମସେ ଯିବ ହେଲା।
ହଉ, ତ ପୁରା ପୁରୀ ମନ୍ଦିର ସାମ୍ନାକୁ ପଳେଇ ଆସିଲୁ। ପ୍ରଭୁ ଜୟ ଜଗନ୍ନାଥ। ତ ଇଏ ଥିଲା ପ୍ରଭୁଙ୍କର ମନ୍ଦିର, ଆଉ ଏଠି ଥିଲେ ପ୍ରଭୁ। ପ୍ରଭୁ ପ୍ରଭୁ। ବାକି ସୁଭଦ୍ରା ଦେଇ ଦେଖାଯାଉନାହାନ୍ତି, ବଳଭଦ୍ର ଦେବ ବି ଦେଖାଯାଉନାହାନ୍ତି, ସାମ୍ନାକୁ ଯିବାକୁ ପଡ଼ିବ। ମାନେ ଭୋକରେ ପ୍ରାଣ ଛାଡ଼ିଗଲାନି ଏମାନଙ୍କର, ଏବେ ବି ଫଟୋଟା ଚାଲିଛି। ସେ ଗୋଟେ ହାତ ଦେଇକି କ'ଣ ଅଲେଖ ମହିମା। ତ ଜଷ୍ଟ ବୁଲାବୁଲି କରିକି ଆସି ଆମେ ପହଞ୍ଚିଗଲୁ କେଉଁଠି? ଆଚାର୍ଯ୍ୟ ବିହାର ଛକରେ। ଆଉ ବାଟରେ କହିଲାଣି ପୁରା ଟାୟାର୍ଡ ହେଇଯାଇଥିଲୁ। ତ ଏତିକି ଭିତରେ ଆମେ ପହଞ୍ଚୁ ପହଞ୍ଚୁ ଗାଡ଼ି ତ ନାହିଁ, ଜଣେ ଆମର ନାରାୟଣ ହେଇଗଲାଣି ପୁରା ଗଛ ଇଏ। ପ୍ରକୃତରେ ନାରାୟଣ ଭଗବାନ ଶୋଇଥିଲେ ସାପଙ୍କ ଫଣା ତଳେ, ଇଏ ଶୋଇଛି ଗଛ ଫଣା ତଳେ। ମାନେ ସେ ଗଛ ବି ତା ଉପରୁ ସେ ଫଣା ବାଗିଆ ହେଇଛି। ହଁ, ସେଠି କ'ଣ ଚକ୍ରି ବୁଲଉଛ ନା କ'ଣ? ହଁ, ଦେଖାଯାଉଛି।